ଦେଖନ୍ତୁ, ଅଛି ସ୍ପେଶାଲ।
ଏଇ ଯୋଉ ସ୍ପେଶାଲ ଦେଖାଯାଉଛି ନାଲି ନାଲି, ଆ ପଛର ରହସ୍ୟ ହଉଛି ମସଲାକୁ ପୋଡ଼ି ଅଙ୍ଗାର କରିଦେଇଛି। ସୁଧୁ ତରକାରୀ ଭଲ ଲାଗୁନି, ପିତିରି ପିତିରି ଲାଗୁଛି। ବର୍ତ୍ତମାନ ଅଣ୍ଡାକୁ ପାଣିରେ ଧୁଆ ହବ ଆଉ ଆଳୁକୁ ଧୁଆ ହେଇକି ଖିଆ ହବ।
ଅଣ୍ଡା ହେଲା ପିତା ହେଲା। ତାପରେ ଏଇଟା ହଉଛି ପନିର।
ଏଇଟା ପନିରଟା ଲଗେଇକି ମୁଁ ଖାଏ।
ଯୋଉଟା କି ଲକି କରିଛି। ଖାଲି ଯଦି ଅଣ୍ଡା ତରକାରୀ ଖା, ସେଟା ଖା।
ନା ନା, ତୁ ଅଣ୍ଡା ତ ତୁ ସବୁ ଖାଇଦେବୁ, ପନିରଟା ମୁଁ ଖାଇଦେବି।
ଦିଟା ଭିତରୁ ଦେଖିବା କୋଉଟା ବେଶୀ ଭଲ ଲାଗୁଛି ହେଲା।
ନ ଖାଇ କହିବେନି ଯାହା ଭଲ ଲାଗୁଛି। ପନିରଟା ଟେଷ୍ଟି ଲାଗୁଛି, ଅଣ୍ଡାକୁ ଜମା
ଆରେ, ମୁଁ ଆକ୍ଚୁଆଲି ଭଲ କରେ, ଟେଷ୍ଟି ବନେ, ହେଲେ କ'ଣ ହେଲା କେଜାଣି, ସବୁ ମସଲା ଫସଲା ସବୁ ପୋଡ଼ି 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 ହେଇଛି।
ପୋଡ଼ି ଦେଇଛି ମସଲା?
ଆଉ ଗେଷ୍ଟ ମେଷ୍ଟ ଲୋକ ଆସିଲେ ସବୁ ଏମିତି ହୁଏ। ସିଏ ଆସିଛି, ସବୁ ପୋଡ଼ି ପୋଡ଼ି ହେଇଗଲା। ମୁଁ କ'ଣ କରିବି? ଯାହା ହେଲା ହେଲା, କେହି ହାତ ଲଗେଇଲେନି। ମୁଁ
ଛାଡ଼ି ଦେଇକି ପଳେଇ ଯାଇଛି, ମସଲା ପୋଡ଼ି ଦେଇଛି।
ପୋଡ଼ି ଯାଇଛି। ମୁଁ ହାତ ମାରିଦେଲା ପୁରା ପିତା। ମୁଁ ସେଠି ହସି ହସି ଆସିଛି, ମୁଁ ଖାଇଲା।
ଯଦି ଲାଗିଲା ପିତା, ସେ ମସଲାରେ କାହିଁ ଅଣ୍ଡା ଆଳୁ ପକଉଥିଲୁ? କିଛି ନହେଲେ ଖାଲି ଟମାଟୋ ପିଆଜ ଦେଇ କରିଦେଇଥାନ୍ତେ। ମାନେ ବୁଦ୍ଧି ଟିକେ ଖର୍ଚ୍ଚ କରିବା ଦରକାର କି ନା? ସେ ପିତା ପକେଇକି ତାପରେ ଏଇ ଯୋଉ ତେଲ ମସଲା ସବୁ ଖରାପ କରିକି ତାପରେ ପୁଣି ଖାଲି ଅଣ୍ଡା ଆଉ ଆଳୁ ଖାଇବ, ସେ ମସଲା ସବୁ ଫୋପାଡ଼ି ପ୍ରବଳ।
ହଁ, ହେଲା ନିଆଁ ପାଣି କଥା ଆଉ କଣ।
ହଉ ହେଲା, ଆଉ ଡେଲି କଣ ହୁଏ ନା ନିଆଁ?
ମୁଁ ସେ ଦେଖିଲା ପିତା ଲାଗୁଛି, ତାପରେ ବି ଆମକୁ ପିତା ଖାଇବାକୁ ଦଉନି।
ସେ ସବୁ କଥାଟା ଅତିଟା ଖରାପ। ସିଏ ଚାହୁଁଥିଲା ମୁଁ ଆଉ ଟିକେ ହରିଣ ତେଲ ପକେଇ ଆଉ ଟିକେ
ମୁଁ ତାକୁ ମନା କଲି, ସୋରିଷ ତେଲ ପଛରେ ପକାନା। କହିଲା ହଁ, ଠିକ୍ ହେଇଯିବ।
ମୋଟା ବୁଦ୍ଧି।
ଅଣ୍ଡା ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ଖାଇବି।
ହଉ, ତୁ ଖାଇଦେ।
ଖାଇଦେ ଟିକେ, ଟେଷ୍ଟ କରିବାକୁ ଜାଣିଛି।
ଏମିତି ଏମିତି ବେଳେ ବେଳେ ହୁଏ, କାହା ସହିତ ହୁଏ ଟିକେ କହିବେ ହେଲା।
କାହା ସହିତ ହୁଏନି।
ହୁଏ ନିହାତି।
ଜାଣି ଜାଣି କିଏ କରନ୍ତିନି। ପିତା ଲାଗିଲା, ମୁଁ ପିତା ଉପରେ ପକେଇଦେବି, ପିତା ପାଣି ଦେଇଦେବି, ଆଉ କଣ।
ହଁ, ତୁ ଖାଇବୁ, ଖାଇବୁ। ଲକି, ଖାଇଲୁ ଅଣ୍ଡାଟା? ଖା ଅଣ୍ଡାଟା।
ଜମା ଖାଇବ।
ଦେଖ, ପିତା ଲାଗୁଛି, ହେଲେ ବି ଏବେ ଖାଇବା ଷ୍ଟାର୍ଟ ହେଲା ହେଲା।
ଦେଖ, ଅଣ୍ଡା ଖାଲି କରକୁ ଅଣା ହେଇ ଖିଆ ହଉଛି, ମସଲା ଖିଆ ହଉନି।
ମୁଁ ବି ଅଣ୍ଡାଟା ନେଇଯାଉଛି, ମସଲା ଭଲ।
ତୁ ଖା ସବୁ ଜଣ।
କଣ ଲାଗୁଛି ଲକି?
ତରକାରୀ କଣ ଲାଗୁଛି ମୁଁ ଜାଣିପାରୁନି।